ହାଇ ଗାଇଜ୍, welcome ମୋର ଆଉ ଗୋଟେ ବ୍ଲଗ୍କୁ। ତ ଚାଲନ୍ତୁ, ମାନେ କହିଲା ନାଖେ ତ ଆପଣମାନେ ତ ଦେଖିଛନ୍ତି, ମୁଁ ମାନେ କହିଲା ନାଖେ ଓଡ଼ିଶା ଯାଇଥିଲି ଆଉ ଗାଁକୁ। ତାପରେ ସେଠି ଯାତ୍ରା ଭିଡ଼ିଓ କରିଥିଲି, ଯାହା କରିଛି କରିଛି। ତାପରେ ସେଠୁ ଏବେ ଆଉ ମାନେ କହିଲା ନାଖେ ନିଜ ଘର ଗାଁରେ ଯାତ୍ରା ଥିଲାବେଳେ ଯାଇଥିଲି। ତାପରେ ଆଉ ବେଶୀ ଦିନ ବି ରହିବା ପାଇଁ ମନ ହେଲାନି, ତେଣୁ ପଳାଇଲି। ତ ଆପଣ ତ ଦେଖିଛନ୍ତି ଆମ ଗାଁ ବ୍ଲଗ୍ ଯେଉଁ ଏଇ ଯେଉଁ ଯାତ୍ରା ଯେଉଁ ଲେଖିଥିଲି, ସେଇଟା ବି ଦେଖିଛନ୍ତି। ଆଉ ଚାଲନ୍ତୁ, ଆଜି ଆଉ କ'ଣ କରିବା କ'ଣ ନାହିଁ। ହଁ, ତାପରେ କହିଲା ନା ସେ ମଝିରେ ଯେଉଁ ଗାଁରେ ଯାହା ଯାତ୍ରା ହେଲା ହେଲା। ତାପରେ 8-10 ଦିନ ପରେ ମୁଁ ଆଉ ଥରେ ଆଇଲି ଯେତେବେଳେ ବାଙ୍ଗାଲୋର, ସେତେବେଳେ ମୋତେ ଗୋଟେ ଜାଗାରେ ରଖିଦେଇଥିଲେ ଯେ ଏତେ ପରିସ୍ଥିତି କୁହନି, ଗୋଟେ ରିଲ୍ସଟେ ବି କରିପାରୁନଥିଲି ସେଠି। ବହୁତ ପରିସ୍ଥିତି ଡେ କହିଲା ନା ଗୋଟେ ପିଲା ବି ସେଇଠୁ ମାନେ ଆସିଥିଲା ମୋ ସାଙ୍ଗରେ, ଗୋଟେ ପିଲା ବି ସିଏ ବି ପଳେଇଲା। ମାନେ କହିଲା ନା କ'ଣ କହିବ, ମୋତେ 2 ଦିନ ଡେ ନାଇଟ୍ ଡେ ନାଇଟ୍ କରିବା ପାଇଁ ପଡ଼ିଲା। ଡେ ନାଇଟ୍ କରିକି ତାପରେ ସେଠୁ ମୁଁ 2 ଦିନ କଲି। ତାପରେ ସେଠୁ ସିଏ କମ୍ପାନୀରୁ ଆଉ 2ଟା ପିଲା ଆଣିଦେଲେ। ତାପରେ ସେମାନେ ଡେ ନାଇଟ୍ କଲେ ମୋତେ। ତାପରେ ଏଇଠି ଆଉ ଥରେ ଏଇ ସ୍କୁଲକୁ ଆଣି ଛାଡ଼ିଲେ। କୁହନି ଯେଉଁ ହଇରାଣ କରିଛନ୍ତି ଡେ ନାଇଟ୍ କରିକି, 2 ଦିନ ପୁରା ଡେ ନାଇଟ୍ କରିଦେଇଛି। ସେଦିନରୁ ତ ମୋତେ ପୁରା ଜ୍ୱର ହେଇଯାଇଥିଲା। ଆଉ ତାପରେ ସ୍କୁଲକୁ ଆଣିଲେ, ମେଡ଼ିସିନ ଖାଇ ଖାଇ ମାନେ କହିଲା ସେମିତି ବି ମଝିରେ ମଝିରେ ତ ଜ୍ୱର ହେଇଯାଏ, ରହିଯାଇଛି ନା, ତ ଜ୍ୱର ଛାଡ଼ିବା ପାଇଁ ବି ଏବେ ଯାକେ ବି ଅଛି ଜ୍ୱର, ହେଲେ ବି ରିଲ୍ସ ଗୋଟେ ଗୋଟେ କରିଦେଉଛି। ଆଉ ଯେତେବେଳେ କରୁଛି କରୁଛି, ଯେତେବେଳେ ନାହିଁ ନାହିଁ, ଯେଉଁଦିନ ନାହିଁ ନାହିଁ। ଆଉ ଦେଖୁଛନ୍ତି ତ ଆପଣ, ଆଉ କ'ଣ କହିବି। ତାପରେ ଆଉ ଥରେ ସ୍କୁଲକୁ ଆଣିଲା ପରେ ଟିକେ ଜ୍ୱର ଫର ଛାଡ଼ି ଯାଇଛି। ତାପରେ ସେଠୁ ଦେଖିବା ଆଉ କ'ଣ ଚାଲିଛି ତ ସେମିତି ଡ୍ୟୁଟି ଯାହା ହେବା କଥା ହେଉଛି। ଚାଲନ୍ତୁ ଭାଇ, ଆଉ କ'ଣ ହବ କ'ଣ ନାହିଁ। ସ୍କୁଲରେ ବି ମାନେ କହିଲା ନା କ'ଣ ଗୋଟେ ଫଙ୍କସନ୍ ହେଇଥିଲା ଯେ ମୁଁ ଜାଣିନି, ମୁଁ ଗାଁକୁ ତ ପଳେଇଥିଲି ନା। କ'ଣ ଗୋଟେ ଫଙ୍କସନ୍ ହେଇଥିଲା, ବାହାରେ ସଜେଇଛନ୍ତି, ମାନେ ଏରା କାଗଜରେ ଇଏ ବନେଇକି ସେମାନେ ଟାଙ୍ଗିଛନ୍ତି ଆଉ କାଗଜରେ। ଆଉ ମୁଁ ବି ଜାଣିନି ସେମାନେ କ'ଣ କ'ଣ ଫଙ୍କସନ୍ ଗୋଟେ କରିଥିଲେ। ତ ଚାଲନ୍ତୁ ଦେଖିବା ବାହାର ଭିଉ କେମିତି କ'ଣ। ଏଇନା କୁଆଡ଼େ ତ ଯିବାର ନାହିଁ, ଆଉ ବାହାର ଭିଉ କେମିତି କ'ଣ ଅଛି ଦେଖିଦେବା ଟିକେ। ତାପରେ କୁଆଡ଼େ ଯିବାର ନାହିଁ। ତାପରେ ଆସିବା, ଆରାମରେ ରୋଷେଇ କରିବା। ରୋଷେଇ କରିବା କ'ଣ, ସକାଳୁ ତ ଏଇ 12ଟା ବେଳେ ତ ବିରିୟାନୀ ଆସିଥିଲା, ସାଧା ବିରିୟାନୀ। ତାପରେ ଏଇନା ଦେଖିବା, ଅଛି ତ ମୋର ଭାତ ଅଛି, ଖାଲି ଟିକେ କ'ଣ ଟିକେ କରିଦେବା ତରକାରୀ, ତାପରେ ସେଠୁ ଖାଇବା ପିଇବା, ଆରାମରେ ଶୋଇବା। ଆଉ ଚାଲନ୍ତୁ ଗାଇଜ୍, ବାହାରର ଭିଉ କେମିତି ଅଛି କ'ଣ ଟିକେ ଦେଖିଦେବା। ଏଇନା ରାତି ତ ହେଲାଣି କେତେଟା, 7:30 ହେଲାଣି। ଆଉ ଚାଲନ୍ତୁ ଗାଇଜ୍, ଚାଲ ଦେଖିବା। ବାହାରକୁ ବାହାରି ଆସିଛି ଆଉ ଦେଖାଯାଉଥିବା ମାନେ ବାହାର ଭିଉ ବି ପୁରା ହେଭି ଖତରନାକ ଅଛି। ତାପରେ ଏଇରା କ'ଣ ବି କରିଥିଲେ ନିଜେ ଜାଣିନି, କ'ଣ ଗୋଟେ ଫଙ୍କସନ୍ ହେଇଥିଲା। ଆଉ ମଝିରେ ତ ଗାଁକୁ ପଳେଇଥିଲି ନା, ସେଥିପାଇଁ। ଆଉ ମାନେ ବର୍ଷା ବି ଆସିବ ଯାହା ଲାଗୁଛି, କିନ୍ତୁ ଜାଣି ହେଉନି ବର୍ଷା ହେବ କି ନାହିଁ। ପୁରା ବାଦଳ ବି ଘୋଡ଼େଇ ଦେଇଛି। ଆଉ ଦେଖିଦିଅନ୍ତୁ କେମିତି କ'ଣ ଭିଉଟା ଅଛି। ଆଉ ବାଦଳ ଘୋଡ଼େଇ ଦେଇଛି ପୁରା ହେଭି ବାଗରେ। ତାପରେ ବି କହିଲା ନେଖେ କେତେ ଜୋର ବର୍ଷା ହେବ ନେଖେ ଲାଗୁଛି। ରାତିରେ ପୁରା ଟିକେ ଟିକେ ପକଉଛି ଝିପିରି ଝିପିରି, ହେଲେ ବି ପୁରା ହେଭି ପକଉଛି କି। ଏ ତ ଷ୍ଟାର୍ଟ ହେଇଗଲା କେଜାଣି, ମୋତେ ଆଉ ଥରେ ଭିତରକୁ ଯିବା ପାଇଁ ପଡ଼ିବ। ଆଉ ଛାଡ଼, ଏଇଟା ମାନେ କହିଲା ନା କ'ଣ ଗୋଟେ ଫଙ୍କସନ୍ କରିଥିଲେ, ଏଇଟା ସଜେଇ ଦେଇଛନ୍ତି ପୁରା। ଆଉ ସଜେଇ ଦେଇଥିଲେ, ତା ଆହୁରି ବି ସଜେଇ ଦେଲେ, ତାକୁ ଖୋଲି ଖୋଲାକି ସବୁ ରଖି ଦେଇଛନ୍ତି। ଆଉ ସବୁ ଲୋକ ସେମିତି ହିଁ ଅଛି, ଖାଲି ବା ଟିକେ ଟିକେ ସେ ସଜେଇଛନ୍ତି ଯେ ସେଇଟା ଖାଲି ଚେଞ୍ଜ, ନହେଲେ ଆଉ ସବୁ ସେମିତି ଅଛି। ଚାଲନ୍ତୁ ଗାଇଜ୍, ଏ ଦେଖିପାରୁଥିବ ବର୍ଷା ପଡ଼ିଲାନି, ଆଉ ବାହାରେ ରହିବାନି, ଡାଇରେକ୍ଟ ଭିତରେ ପଳେଇବା। ବାହାର ଭିଉଟା ବି ଦେଖିଦିଅନ୍ତୁ ଟିକେ। ତାପରେ ଏମିତି ଅଛି। ଆଉ ଚାଲନ୍ତୁ ଏବେ ଭିତରକୁ ପଳେଇବା, ଆଉ ବେଶୀ ଟାଇମ୍ ବାହାରେ ରହିବନି। ଗାଇଜ୍, ବର୍ଷା ହେଲା ଯେ ପୁରା ପଳାଇଲେ, ମାନେ ଗଲା ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ। ଆଉ ଏଠି ତ ଯାହା ସାଉଣ୍ଡ ହେବ। ଆଉ ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଭୋକ ବି ଲାଗିଲାଣି ତ କହିଲା ଘରୁ ବି କଲ୍ କରିଥିଲେ ନା, ଯେଉଁ ମୁଁ କଲ୍ କରିଥିଲି 2ଟା 3ଟା ବେଳେ, ମାନେ ଫ୍ରି ହେଇକି ଖାଇଲା ଟାଇମ୍ରେ। ମୁଁ ସେମାନେ ସେଠୁ ନଥିଲେ ଘରେ କେହି, ସବୁ ଶୋଇଥିଲେ ଯାତ୍ରା ଦେଖିକିନା ନା, ସେଥିପାଇଁ ଏବେ କଲ୍ କରିଥିଲେ ଯେ ସେ ଆଉ ଥରେ ମାନେ କହିଲା ନା କାଲି ଯାତ୍ରା ଯାଇଥିଲେ ନା, ତ ଆସିକି ଦିନ ଯାକ ଶୋଇଛନ୍ତି। ଆଉ ସେଥିପାଇଁ କଲ୍ କେହି ଗୋଟେ ଉଠଉନାହାନ୍ତି ଦିନ ବେଳେ କଲ୍ କଲେ, ଯେତେ କଲ୍ କଲେ ବି। ତାପରେ ଏବେ କଲ୍ କରିଥିଲେ, କଥା ହେଲେ ଟିକେ। ତାପରେ ସେ ବାହାରେ ଛିଡ଼ା ହେଇକି ତାପରେ ସେଠୁ ଦେଖିଲେ ତ ବର୍ଷା ବି ଷ୍ଟାର୍ଟ ହେଇଗଲା, ଏପଟେ ବି ସେପଟେ ବି କହୁଛନ୍ତି ବର୍ଷା ହେଲାଣି। କ'ଣ କରିବା, ବର୍ଷାକୁ ଆଉ ଅଟକେଇ ହେବ ତ ନାହିଁ, ଆଉ କ'ଣ କରିବା।
ବର୍ଷା ତ ପୁରା ହେଇଯାଉଛି ହେଭି ହେଭି। ତ ଯାତ୍ରା ବି ମାନେ ଫାଷ୍ଟ ଦିନ ଏପ୍ରିଲ 10 ତାରିଖ ଆମର ଫାଷ୍ଟ ଯାତ୍ରା, ମାନେ କହିଲା ଗାଁରେ। ସେଠି ତ 10 ତାରିଖ ପୁରା ଖାଲି ଯାତ୍ରା ବି, ନାଚ ଖାଲି ମେଲୋଡ଼ି ହେଇଛି କହୁଛନ୍ତି, ଆଉ ନାଚ ହେଇନି ମୂଳରୁ। ତାପରେ କାଲି ଯାହା ହେଇଛି ଦେଖିଛନ୍ତି ସମସ୍ତେ। ତ ସେଇ ଭିଡ଼ିଓଟା ମୋ ପାଖକୁ ବି ପଠାଇ ଦେଇଛନ୍ତି ବେଳେ ମୁଁ ସେଇଟାକୁ ବି ମାନେ କହିଲା ଇଏ ପୋଷ୍ଟ କରିଦେଇଛି। ତ ଆପଣମାନେ ଦେଖିଦିଅନ୍ତୁ ପୁରା ଫୁଲ୍ ଭିଡ଼ିଓ କେମିତି କ'ଣ ହେଇଥିଲା। ମା ଦୁର୍ଗା ଗଣନାଟ୍ୟ ଆସିଛି, ତ ଦେଖିଦିଅନ୍ତୁ ପୁରା। ଆଉ କ'ଣ ମାନେ କହିଲା, ଆଜି ତ ବର୍ଷା ହେବ, ମାନେ ତ ଯାତ୍ରା ଯାଇ ହେବନି ନା, କେହି ବି ଆଜି ଯାଇପାରିବେନି। ତ ଚାଲନ୍ତୁ, ଆଉ କ'ଣ କହିବା। ତ ସ୍କୁଲକୁ ତ ଆସିଯାଇଛି ଆଉ ଥରେ, ମାନେ କହିଲା ଲେଖା ଆଉ ଥରେ ସବୁଦିନ ଟିକେ ବ୍ଲଗ୍ କରିବା, ରିଲ୍ସ କରିବା। କାଲି ଆଉ ଥରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଭାଇ, ଏ ଯେଉଁ କ'ଣ ଟମାଟୋ ଖଟା କରିଦେବା, ଟିକେ ଖାଇଦେବା, ଆରାମରେ ଶୋଇପଡ଼ିବା। ଆଉ ଦେଖିବା କେମିତି କ'ଣ ତରକାରୀ କରିଛି, ଚାଲ ଦେଖିବା। ଆଉ ତ ଏଠି ତ ଆଲୁ ଅଛି ନା, କିଚେନ୍ ଏଇଟା। କିଚେନ୍ରେ ବି ମାନେ ଷ୍ଟୋର୍ ରୁମ୍ ଲେଖା ବହୁତ ଜିନିଷ ଅଛି। ଆଉ ତ ତାପରେ ଏଠି କଡ଼େଇ ଫଡ଼େଇ ଧୋଇ ଦେଇଛି, ସବୁ କରିଦେଇଛି, ବିଲାତି ବି କାଟି ଦେଇଥିଲି, ସେପଟ ଇଏ କରିଥିଲି। ଆଉ ମୋର ସବୁ ଏମିତି ଜିନିଷ। ଆଉ ପିଆଜ ବି କାଟି ଦେଇଛି, ମାନେ କହିଲେ ନା ଖାଲି ଇଏ କରିବା, ଶୋଇବ, ରୋଷେଇ କରିବା ଖାଲି। ଆଉ ଚାଲନ୍ତୁ, କେମିତି କ'ଣ ରୋଷେଇ କରୁଛି ଦେଖିବା, କରିବା। ଆଉ ଆମେ ଏମିତି ସେମିତି ରୋଷେଇ ମାଇଲା ହେଭି ଗରମ। ଆଉ ଛୋଟ ଟିକେ ଗୋଟେ ବିଲାତି ନା ଏକୁଟିଆ ପାଇଁ, ସେଥିପାଇଁ ଅଳ୍ପ ମସଲା ବି ଦେଇଛି। ଖାଇବା ଟିକେ କରିକି। ଆଉ ବର୍ତ୍ତମାନ ମସଲା, ମୁଁ ସବୁ ତରକାରୀରେ ମସଲା ଖାଲି କଷିକିନା କରେ ନା, ମୋତେ ନହେଲେ ଖାଇବା ପାଇଁ ଭଲ ଲାଗେନି। ଏତିକି ବିଲାତି, ଟମାଟର, ବିଲାତି ବେଶୀ ନୁହେଁ, ଏଇଟା ଗୋଟେ। ଆଉ ଛୋଟ ଟିକେ ବିଲାତିଟା ଆଉ ଏକୁଟିଆ ପାଇଁ ମୁଁ ଏଇନା କରୁଛି ନା। ଆଉ ସକାଳୁ ତ ମାନେ କହିଲା ନା ଡ୍ୟୁଟି କରି ଯାଏ, ତ ସେଥିପାଇଁ କିଛି କରି ହୁଏ ନାହିଁ ନା। ଯାହା କରିବା ଆଉ ଟିକେ ହେଇଯାଉ, ଲୁଣ ଟିକେ ପକେଇଦେବା। ବଏଜ୍ ଲାଇଫ୍, ଆମେ ଯେମିତି ଜାଣିଛୁ ସେମିତି କରୁଛୁ। ଆଉ ଆହୁରି ଆମେ ଆଉ କ'ଣ ଆଉ କାହା ନେଖେ କରିପାରିବୁ? ସମସ୍ତଙ୍କ ନେଖେ ତ ସମାନ ହେବ ନାହିଁ ନା। ସମସ୍ତେ ରୋଷେଇ କରି ଜାଣିନା, ମାନେ କରିପାରିବେ ନାହିଁ ନା ସମସ୍ତଙ୍କ ନେଖେ। କ'ଣ ଆମେ ଯେମିତି ଜାଣିଛୁ ସେମିତି କରୁଛୁ। ଆଉ ତରକାରୀ ବି ବସେଇ ଦେଇଛି। ତାପରେ ମୁଁ ମାନେ ସବୁ କିଛି କରିସାରିଲି। ଆଉ ତାପରେ ସେଠୁ ଏବେ ଖାଲି ଭାତ ତରକାରୀ ହେଲେ ଖାଇଲେ ପିଇଲେ ଆରାମରେ ଶୋଇବାର ଅଛି। ଆଉ ନା ସବୁ କାମ ତ କିଛି ସରିଗଲାଣି, ଖାଲି ତରକାରୀଟା ଟିକେ ଜଷ୍ଟ ତ ମାନେ ଖଟା ତରକାରୀ ହେଇଗଲା ପୁରା, ଦେଖନ୍ତୁ କେମିତି ଦେଖାଯାଉଛି। ତାପରେ ଏଇଟା ଭାତ, ଏଠି ସୋୟାବିନ୍ ତରକାରୀ ହେଇଗଲା ପୁରା, ଖାଇବା ଏଇନା। ତାପରେ ଏଇଟା ଚୌକି ପକେଇ ଦେଇଛି। ତାପରେ ଏଇନା ଖାଇସାରିଲା ପରେ ଏଠୁ ରିଲ୍ସ ବି କରିବା। ତାପରେ ଏଠୁ ରିଲ୍ସ କଲା ପରେ ଟିକେ ଦେଖିବା କେମିତି କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଗାଇଜ୍, ତ ଖାଇସାରିଲେ ଦେଖା ହବା ଆଉ ଥରେ। ଆଉ ତ ବର୍ତ୍ତମାନ ଏବେ ଗାଇଜ୍ ପୁରା ଖାଇ ଖୁଆକି ଖାଇସାରି ଦେଇଛି। ତାପରେ ଏଠୁ ଏବେ ବର୍ତ୍ତମାନ ଯିବା ଦେଖିବା ରିଲ୍ସ କରିବା ପାଇଁ, ମାନେ କହିଲା ନା ଦେଖିବା ରିଲ୍ସ କରିହେବ କି ନାହିଁ। ବର୍ଷା ଏତେ ଜୋର ହେଉଛି ଯେ ସାଉଣ୍ଡ ମାନେ କହିଲା ନା ପ୍ରବଳ ଜୋର ହେଉଛି, ସେଥିପାଇଁ ମୋତେ ମାଇକ୍ ବି ଲଗେଇବା ପାଇଁ ପଡ଼ିଲା। ସେଥିପାଇଁ ରିଲ୍ସରେ ବି କେତେ କ'ଣ କରିବା ଦେଖିବା, କିଛି ଜାଣି ହେଉନି। ମାନେ ବେଶୀ ଜୋର ଯଦି ଆହୁରି ବର୍ଷା ହେବ ତ ରିଲ୍ସ କରିହେବ ନାହିଁ ନା। ସେଥିପାଇଁ ଦେଖିବା ଖାଲି ଲେଖିକି ରଖିଦେବା ରିଲ୍ସ, ଯେଉଁଟା ମାନେ ଯେଉଁଟା ପସନ୍ଦ ହେବ, ଯେଉଁଟା ଯାହା ହେବ ଯେମିତି ହେବ ଖାଲି ଲେଖିକି ରଖିଦେବା। ତାପରେ ସେଇଠୁ ଦେଖିବା, କାଲିକି ତ ଡ୍ୟୁଟି ବି ଛୁଟି ଅଛି, କାଲି ସଣ୍ଡେ ନା, ସ୍କୁଲ ବନ୍ଦ, ସେଥିପାଇଁ କାଲି ସେଠୁ କରିଦେବା, ଆଜି ଲେଖିକି ରଖିଦେଇଥିଲେ। ଆଉ ତ ଚାଲନ୍ତୁ ଗାଇଜ୍, ଦେଖିବା କେମିତି କ'ଣ ରିଲ୍ସ ଲେଖୁଛି, କେଉଁଠି କ'ଣ ଦେଖିବେ ଟିକେ। ଆଉ ତାପରେ ବି ସଦାବେଳେ ମୁଁ ଟିଭି ବି ଦେଖେ। ତାପରେ ବି ମୋର ରିଲ୍ସ ଦେଖିବା ପାଇଁ ବି ଏଇଠି ଅଛି। ଏଇ ଟିଭି ରିମୋଟ୍ ବି ମୋ ପାଖରେ ସଦାବେଳେ ରୁହେ, କାହିଁକିନା ମୁଁ ଟିଭି ଦେଖି ଦେଖି ବସିଥାଏ, କେତେବେଳେ କ'ଣ କରୁଥାଏ ମୁଁ ନିଜେ ଜାଣିନି। ଆଉ ହଁ, ଦେଖିପାରୁଥିବେ ଗାଇଜ୍, ମାନେ କହିଲେ ନା ସେଇଟା କେତେଟା ରିଲ୍ ଅଛି, ଦୁଇ ପାଞ୍ଚଟା ରିଲ୍ ଅଛି। ତାପରେ ଏରା ତ ସରିଯାଇଛି ନା, ଖାଲି ଏ ଲାଷ୍ଟ ଏଟା ସରିନି ନ, ଏ ଯୋଉ ଅପଲୋଡ ହେଇନି, ନହେଲେ ସବୁ ସରିଯାଇ ଅପଲୋଡ ହେଇସାରିଛି। ତାପରେ ଏବେ ଏଇଟା ତ ଦେଖିଛନ୍ତି ଆପଣ ମାନେ ବି, କହିଲା ନାଖେ ୟେସ୍ I am ପାଗଳ ବଟ୍ ଅନଲି ତ ପ୍ରେମରେ, ଏଇ ରିଲ୍ସଟା ବି ତ ହେଇସାରିଛି ନା। ରିଲ୍ସ ଏବେ ମୁଁ ଯୋଉଟା ପସନ୍ଦ ହବ ସେଇଟା ଲେଖିଦବା। ତାପରେ ତ ଆଉ କଣ ଗାଇଜ, କିଛି ନୁହେଁ, ଆଉ ରିଲ୍ସ କରି ତ ହବନି ଯାହା ଲାଗୁଛି। ଯେମିତି ବର୍ଷା ବି ହଉଛି, ଆହୁରି ଜୋର ଜୋର ବର୍ଷା ଆସୁଛି। ହଁ, ବର୍ଷା ହେଲେ ତ ରିଲ୍ସ କରିହବନି। ତ ଚାଲନ୍ତୁ ଗାଇଜ, ତ ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତେ ମୋ ଭିଡ଼ିଓ ଦେଖୁଥିବାରୁ, thank you, Jay Jagannath, good night, bye bye guys.